ସଦର ମହକୁମାରେ ଦେଖିବାକୁ ମିଳୁଛି ମାଳ ମାଳ ହୋର୍ଡିଂ। ରାସ୍ତା କଡ଼, ଛାତ ଉପରେ ହୋର୍ଡିଂ ଲଗାଇଛନ୍ତି। ଜାତୀୟ ରାଜପଥ କଡ଼ରେ କେଉଁଠି ମୋଟର ସାଇକେଲ ବିଜ୍ଞାପନ ତ କେଉଁଠି କମ୍ପାନୀର ପ୍ରଚାର ପ୍ରସାର, ଆଉ କେଉଁଠି ଡାକ୍ତରଖାନାର ବିଜ୍ଞାପନ ତ କେଉଁଠି କଲେଜର ବିଜ୍ଞାପନ। ବିଭିନ୍ନ ଦୋକାନ, ରାଜନେତାଙ୍କ ଶୁଭେଚ୍ଛା ବାର୍ତ୍ତା, ବ୍ୟବସାୟିକ ପ୍ରତିଷ୍ଠାନ, ଘରୋଇ ସଂସ୍ଥା, ଶିକ୍ଷାନୁଷ୍ଠାନର ବିଜ୍ଞାପନ ଥିବା ହୋର୍ଡିଂ ରାସ୍ତାର ଉଭୟ ପଟେ ରହିଛି। ପୌରପାଳିକାର ଉଦାସୀନତା ଯୋଗୁଁ କିଛି ଅନୁଷ୍ଠାନ ଫାଇଦା ଉଠାଇ ବେଆଇନ ଭାବେ ବିଜ୍ଞାପନ ହୋର୍ଡିଂ ଲଗାଉଥିବା ଅଭିଯୋଗ ହୋଇଛି। ସହର ସାରା ହୋର୍ଡିଂ ଲାଗିଥିବା ବେଳେ କାଁ ଭାଁ ସ୍ଥାନରେ ସରକାରୀ ଖାତାକୁ ଟଙ୍କା ଆସୁଛି। ବହୁତ ସ୍ଥାନରୁ ଟଙ୍କାଟିଏ ବି ଆସୁନାହିଁ।
ଦେଖନ୍ତୁ, କୋରାପୁଟରେ ମ୍ୟୁନିସିପାଲିଟିରେ ଯେଉଁ ହୋର୍ଡିଂ ବୋର୍ଡ଼ ଯାକ ଲାଗିଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ, ତାହା ପ୍ରାୟ 60% ହୋର୍ଡିଂ ବୋର୍ଡ଼ ହେଉଛି ଅନଅଫିସିଆଲ, ଆଉ ମ୍ୟୁନିସିପାଲିଟିର ଯେଉଁ ହୋର୍ଡିଂ ବୋର୍ଡ଼ ଯାକ ଲାଗିଛି 40% ଲାଗିଥିବ। ଯେ ପ୍ରାଇଭେଟ୍ ପାର୍ଟି ଯାକ ଆସିକରି ଯେଉଁ ହୋର୍ଡିଂ ବୋର୍ଡ଼ ଯାକ ଲଗାଉଛନ୍ତି, ତାଙ୍କର ମନ ଇଚ୍ଛା ଲଗାଉଛନ୍ତି। ସେମାନେ ତାଙ୍କର କୌଣସି ପ୍ରକାର ଗୋଟେ ସିଷ୍ଟମେଟିକ୍ ୱେରେ ଯାଉନାହାନ୍ତି, ଯାହାଦ୍ୱାରା କି ଲୋକଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ତେଣୁ ପ୍ରଶାସନକୁ ଅନୁରୋଧ ହେଉଛି, ଜିଲ୍ଲା ଆମର ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଅନୁରୋଧ କରୁଛି ଯେ ଯେତିକି ଅବଧି ରହିଛି ଯେକୌଣସି ଗୋଟେ ହୋର୍ଡ଼ିଂର, ସେହିସବୁ ହୋର୍ଡ଼ିଂକୁ ସେଇ ଅବଧି ସରିବା ପରେ ପରେ ଏକ ନୋଟିସ୍ କରି ତାକୁ କଢ଼େଇ ଦିଅନ୍ତୁ। ୟା ଫଳରେ କ'ଣ ହେବ ନା ସମସ୍ତେ ସୁରକ୍ଷିତ ରହିବେ।
ଜାତୀୟ ରାଜପଥରେ କୌଣସି ହୋର୍ଡିଂ ଲଗାଯାଇ ପାରିବ ନାହିଁ ବୋଲି ନିୟମ ରହିଛି, ହେଲେ ଏହାକୁ ପାଳନ କରାଯାଉନାହିଁ। କୋରାପୁଟ ଜିଲ୍ଲାର ବିଭିନ୍ନ ସହରରେ ମାସ ମାସ ଧରି ବେଆଇନ ହୋର୍ଡିଂ ଲାଗି ରହୁଛି। ଟ୍ରାଫିକ୍ ଛକଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା। ହୋର୍ଡିଂ କାରଣରୁ ଅଘଟଣ ଘଟୁଥିଲେ ବି ଏଥିପ୍ରତି କାହାର ନିଘା ନଥିବା ଅଭିଯୋଗ ହୋଇଛି। ନିୟମ ଅନୁଯାୟୀ ହୋର୍ଡିଂ ଲାଗିବା ପୂର୍ବରୁ ପୌରପାଳିକାର ଲିଖିତ ଅନୁମତି ନେବା କଥା। ଏଥିପାଇଁ ମାସିକ ଧାର୍ଯ୍ୟ ଟଙ୍କା ପୈଠ କରିବା ନିୟମ ରହିଛି। ହେଲେ ଏଠାରେ କେହି ଅନୁମତି ନେଉନାହାନ୍ତି କି ଟଙ୍କା ପୈଠ କରୁନାହାନ୍ତି। ବରଂ କିଛି ମାଫିଆ ଶ୍ରେଣୀର ଲୋକ ଓ କିଛି ଅନୁଷ୍ଠାନ ନୀତି ନିୟମ ନ ମାନି ବେଆଇନ ହୋର୍ଡିଂ କାରବାର କରୁଥିବା ବେଳେ ପୌରପାଳିକା ନୀରବଦ୍ରଷ୍ଟା ପାଲଟିଛି।
ଆମେ ଯଦି ଦାୟିତ୍ୱଭୁକ୍ତ କରିବା ଏବଂ ମ୍ୟୁନିସିପାଲିଟି ଯଦି ତାହାକୁ କୌଣସି ଲିଗାଲି ଗୋଟେ ଲୋକକୁ ଦେବ ଏବଂ ତା ଦ୍ୱାରା କ'ଣ ହେବ ନା, ଯଦି କୌଣସି ଲୋକ ଉପରେ ପଡ଼ିଯାଏ, ସେ ଏହାର ବେନିଫିଟ୍ ପାଇବା ପାଇଁ ହେଲେ ତା'ର ଇନ୍ସୁରାନ୍ସ ଯେଉଁ ଅଛି, ଲାଇଫ୍ ଇନ୍ସୁରାନ୍ସର ସେ କିଛି କଭରେଜ ଯଦି ସେଥିରେ ଥାଏ, ତାହେଲେ ଅନ୍ତତଃ ପକ୍ଷେ ଏଭଳି ଦୁର୍ଘଟଣା ଗୁଡ଼ିକରୁ ଲୋକମାନଙ୍କୁ ସାହାଯ୍ୟ ପାଇବେ।
ଦେଖନ୍ତୁ, ପୌର ପରିଷଦ ତରଫରୁ ଆମେ ଗୋଟେ କମିଟି ଗଠନ କରୁଛୁ ଟ୍ୟାକ୍ସ କଲେକ୍ଟରମାନଙ୍କୁ ନେଇକି। ସେମାନେ ଆମର ଯେଉଁଟା ଅଫିସିଆଲ ହୋର୍ଡିଂ ବାଉଣ୍ଡ୍ରି ମାର୍କ କରିଦେଇଛନ୍ତି ଏବଂ ଅଫିସିଆଲ ହୋର୍ଡିଂ ଗୁଡ଼ିକୁ ଆମେ ଅଫିସିଆଲି ଟେଣ୍ଡର କରିକି ଦେଇଛୁ। ଟେଣ୍ଡର ମାଧ୍ୟମରେ ଆମେ ମଧ୍ୟ ପଇସା ତାଙ୍କଠୁ ଗ୍ରହଣ କରୁଛୁ, ରାଜସ୍ୱ ଗ୍ରହଣ କରୁଛୁ। ଯେତିକି ଅନଅଫିସିଆଲ ହୋର୍ଡିଂ ଅଛି, ଆମେ ନିର୍ଦ୍ଦେଶ ଦେଇଛୁ ଯେଉଁ କମିଟି ଅଛି ତାକୁ ତୁରନ୍ତ ଭାବରେ ସେଗୁଡ଼ାକୁ ଆମେ କାଢ଼ିଦେବୁ ଏବଂ ଯେଉଁମାନେ କରୁଛନ୍ତି ଆଗାମୀ ଦିନରେ ତାଙ୍କୁ ଆର୍ଥିକ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯିବ ଏବଂ ବେଆଇନ ଯେଉଁ ହୋର୍ଡିଂ ଗୁଡ଼ିକ ଅଛି ତାକୁ କୌଣସି ମାତ୍ରାରେ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ।
କୋରାପୁଟ ଜିଲ୍ଲାର ସହରଗୁଡ଼ିକ ହୋର୍ଡିଂମୟ ହେବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। କୋରାପୁଟରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।